ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ ଆଉ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, plan economy in India is based on which system? ଯେଉଁ ଆମ ପ୍ଲାନ୍ ଇକୋନୋମି ଅଛି ନା, ଭାରତର ପ୍ଲାନ୍ ଇକୋନୋମି, ସେଟା କେଉଁ ସିଷ୍ଟମ୍ ଉପରେ ଆଧାରିତ ରହିଥାଏ? କେଉଁ ସିଷ୍ଟମ୍ ଉପରେ ଆଧାରିତ? ମନେ ରଖନ୍ତୁ, ସେଟା ହେଉଛି ସମାଜବାଦ। ସମାଜବାଦୀ ଉପରେ, ସମାଜବାଦୀ ସିଷ୍ଟମ୍ ଉପରେ ଆଧାରିତ କ'ଣ? ପ୍ଲାନ୍ ଇକୋନୋମି। ଠିକ୍ ଅଛି, ଆନ୍ସର୍ ହେବ ସୋସିଆଲିଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସୋସିଆଲିଷ୍ଟ ସିଷ୍ଟମ୍ ହେଉଛି ଆପଣଙ୍କର plan economy. Next question, Planning Commission was constitute in India in which year? Planning Commission କେବେ ସୃଷ୍ଟି ହେଲା? ପ୍ଲାନିଂ କମିଶନ ମାନେ ପଞ୍ଚବାର୍ଷିକ ଯୋଜନା, ଫାଇଭ୍ ଇୟର୍ ପ୍ଲାନିଂ ମାନେ ପ୍ଲାନିଂ କମିଶନ ଇଣ୍ଡିଆରେ କେବେ ସୃଷ୍ଟି ହେଇଥିଲା, କେବେ ତିଆରି ହେଇଥିଲା? Constitute in India in which year? 1947 cancel, 1950 ଠିକ୍ ଅଛି, 1949 cancel, 1952 cancel. Answer ଯିବ 1950 ମସିହାରେ। 1950 ମସିହାରେ କ'ଣ ହେଇଥିଲା ଆପଣଙ୍କର ଯେଉଁ ପ୍ଲାନିଂ କମିଶନ ତିଆରି ହେଇଥିଲା। ଠିକ୍ ଅଛି। Next question, which one of the following pair is incorrect? କେଉଁଟା ଆପଣ ଇନକରେକ୍ଟ ଅଛି? Fifth five year plan, eight five year plan, 11th five year plan, ଆଉ ଦେଇଛି ଆମର ଫାର୍ଷ୍ଟ ଫାଇଭ୍ ଇୟର୍ ପ୍ଲାନ୍। କେଉଁଟା ଆପଣଙ୍କର ଠିକ୍ ଭୁଲ ଅଛି? କେଉଁଟା ଆପଣଙ୍କ ଭୁଲ ଅଛି? ମନେ ରଖନ୍ତୁ, ଆପଣଙ୍କର ଫିଫ୍ଥ ଫାଇଭ୍ ଇୟର୍ ପ୍ଲାନ୍ ଭୁଲ ଅଛି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଭୁଲ ଅଛି। ଦେଖନ୍ତୁ, ଏଇଟା କେତେରୁ କେତେ ହୋଇଥାଏ? 1974ରୁ 1979। ଠିକ୍ ଅଛି, ଏଟା ଆପଣଙ୍କ ଭୁଲ ଅଛି। ତାପରେ ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ ଠିକ୍ ଅଛି, ଏଇ 1992ରୁ 1997 ଠିକ୍ ଅଛି। 2007 2012 ହେଉଛି ଆପଣଙ୍କ 11th five year plan, ଏଇଟା ଠିକ୍ ଅଛି। ତାପରେ ଫାର୍ଷ୍ଟ ଫାଇଭ୍ ଇୟର୍ ପ୍ଲାନ୍ 1951ରୁ 56, ଏଇଟା ମଧ୍ୟ ଠିକ୍ ଅଛି। ଠିକ୍ ଅଛି, ମନେ ରଖନ୍ତୁ, ଆପଣଙ୍କ ଭୁଲ କେଉଁଟା ଅଛି? ଫିଫ୍ଥ ଫାଇଭ୍ ଇୟର୍ ପ୍ଲାନ୍ ମାନେ 1961ରୁ ଯେଉଁ 66 ଦେଇଛି, ଏଇଟା ଭୁଲ ଅଛି। ଏଟା ଆପଣ ହେଇକିରି ଆପଣ 1974ରୁ 1979 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଆଉ ପଞ୍ଚବାର୍ଷିକ ଯୋଜନା 5 ବର୍ଷ ଥରେ ଯୋଜନା କରାଯାଏ। ଯେମିତି ଏବେ ଆପଣଙ୍କର ବଜେଟ୍ ଆସୁଛି, ଠିକ୍ ଅଛି, ବଜେଟ୍ ଯେମିତି ଆସୁ ସେମିତି ଆଗ ପଞ୍ଚବାର୍ଷିକ ଯୋଜନା ଆସୁଥିଲା, କ'ଣ ସବୁ କାର୍ଯ୍ୟକାରୀ ହେବ 5 ବର୍ଷରେ ସେସବୁ ଡିସ୍କସନ୍ କରାଯାଉଥିଲା। How many Miniratna company are there in category 2? Category 2ରେ କେତେଟା କମ୍ପାନୀ ଯାଉଛନ୍ତି? 17, 15, 13, 16। 4 ନମ୍ବର କ୍ୱେଶ୍ଚନ୍, ୟାର PDF ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି। କେମିତି PDF download କରିବେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଭିଡ଼ିଓ ସେଥିପାଇଁ ଦେଖନ୍ତୁ, ସେସନ୍ ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆଉ ଏ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିପାରେ। ଏଇଟା ସବୁ ଆପଣ GS, GK, computer ସବୁ କ୍ୱେଶ୍ଚନ୍ ଏଥିରେ ମିଶିକି ରହିଛି। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 15। 15ଟା କ୍ୟାଟାଗୋରୀ ମାନେ ଆମର କେତେଟା କମ୍ପାନୀ, ମିନିରତ୍ନ କମ୍ପାନୀ ଯଦି 15ଟା କମ୍ପାନୀ କ୍ୟାଟାଗୋରୀ 2ରେ ଯାଉଛନ୍ତି। GNP ଡେପ୍ରିସିଏସନ୍ ଆଲାଉନ୍ସେସ୍ ମାନେ ଆପଣ GNP minus depreciation allowances କ'ଣ ହେବ? ଦେଖନ୍ତୁ, ଜିଏନ୍ପିର ଫୁଲ୍ ଫର୍ମ କ'ଣ? ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ବଦଲା ହେଉଛି gross national product ନା ଡିପ୍ରିସିଏସନ୍ ଆଲାଉନ୍ସେସ୍ ମାନେ GNP minus depreciation allowances is କ'ଣ ହେବ? NDP, NNP, GNP। 5 number question, ମନେ ରଖନ୍ତୁ, ଆନ୍ସର୍ ହେଇଯିବ NNP। ଠିକ୍ ଅଛି, ଆମର GNP minus depreciation allowances equal to NNP। NNP, option number C ହେଇଯିବ ରାଇଟ୍ ଆନ୍ସର୍, NNP ହେଇଯିବ right answer. When power is shared among different organ of the government, then it is known as? ଯେତେବେଳେ ଆପଣଙ୍କର ଯେଉଁ ପାୱାର ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସଂସ୍ଥାକୁ ଯଦି ଆମର ସେୟାରିଂ କରାଯାଏ, ସେଇ ସମୟରେ ଆମେ କ'ଣ କହିଥାଉ? ଯାହା ପାୱାର ଯେଉଁ ଅଛି, ଜଣେ ଏମଏଲଏର ପାୱାର ହେଉ କିମ୍ବା କୌଣସି ପ୍ରାଇମ୍ ମିନିଷ୍ଟର ପାୱାର ହେଉ, ଯଦି ବହୁତ ସାରା ଗଭର୍ଣ୍ଣମେଣ୍ଟକୁ ଆମର ସେୟାର କରାଗଲା, ତାକୁ ଆମେ କ'ଣ କହିଥାଉ? Community government, separation of power, coalition government ଆଉ ଏମାଲଗାମେସନ୍ ଅଫ୍ ପାୱାର୍ସ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ right answer, separation of powers. ଠିକ୍ ଅଛି, ଆନ୍ସର୍ ଅଫ୍ ବି ହେଇଯିବ right answer, separation of powers ହେଇଯିବ right answer. When a power is shared among different organ of government, then it is known as separation of power. Next question, which of the following is correct about coalition from government? Sharing of power at different levels, ସେଟା କ୍ୟାନସଲ୍ ଅଛି। Sharing of power by different social group, ଏଟା ମଧ୍ୟ କ୍ୟାନସଲ୍ ଅଛି। ଆଉ sharing of power by two or more political parties, ଏଟା ହେଉଛି right answer. Sharing of power by two or more political parties, coalition. ଠିକ୍ ଅଛି, ତାକୁ ଆମେ କୋଆଲିସନ୍ କହିଥାଉ। ଯେତେବେଳେ ଆପଣଙ୍କର ଟୁ ଅର୍ ମଲ୍ଟିପଲ୍ ପାର୍ଟିରେ ଆପଣ ଯେଉଁ ପାୱାରଟା ସେୟାର ହେବ, ତାକୁ ଆମେ କହିଥାଉ coalition. Next question, which type of government is based on free and fair election where those currently in power have fair chance of losing? Democratic, autocratic, monocratic, authoritarian.
Which type of government is based on free and fair election where those currently power have a fair chance of losing? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଡେମୋକ୍ରାଟିକ୍ ହେବ ନା ଅଟୋକ୍ରାଟିକ୍ ହେବ ନା ମୋନୋକ୍ରାଟିକ୍ ହେବ ନା ଅଥରାଇଟେସନ୍ ହେବ, ଅଥରାଇଟେରିଆନ୍? ଦେଖନ୍ତୁ, ଆନ୍ସର୍ କ'ଣ ହେବ? Which type of government, କେଉଁ ଟାଇପ୍ର government is based on free and fair election, ମାନେ based on free and fair election where those currently power, ସେମାନେ ଯିଏ ପାୱାରରେ ଥିବ ସେ ଆମର ହାରିବାର ଚାନ୍ସ ବହୁତ କମ୍ ଥାଏ। ସେଟା କେଉଁ ପାର୍ଟି, ମାନେ କେଉଁ ପାର୍ଟି ସେଟା? ସେଟା ହେଉଛି ଆମର ଡେମୋକ୍ରାଟିକ୍, ସେଟା ହେଉଛି ଡେମୋକ୍ରାଟିକ୍। ଇଣ୍ଡିଆ ହେଉଛି ଡେମୋକ୍ରାଟିକ୍ କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର। Next question, what is the minimum age required to become a member of Rajya Sabha? ରାଜ୍ୟସଭାର ମେମ୍ବର ବନିବା ପାଇଁ କେତେ ବର୍ଷ ମିନିମମ୍ ଏଜ୍ ଦରକାର? 20, 30 years, 22 years ଆଉ 25 ଇୟର୍ସ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, 30 ଇୟର୍ସ ହେବା ଦରକାର, ନିତ୍ୟାନ୍ତ ଭାବେ 30 ଇୟର୍ସ ହେବା ଦରକାର। ଆମକୁ 30 ବର୍ଷ ହେବା ଦରକାର। ଯଦି ଆପଣ ରାଜ୍ୟସଭାର ମେମ୍ବର ହେବାକୁ ଚାହୁଁଛନ୍ତି, 30 ବର୍ଷ ହେବା ଦରକାର, ଠିକ୍ ଅଛି। ଆଉ ଯଦି ଆପଣ ଲୋକସଭାର କେତେ? 24 ବଦଳା ହେଉଛି, 24 ହେଉଛି ଲୋକସଭା। Next question, since independence how many time national emergency has been declared in India? ମାନେ ସିନ୍ସ ଇଣ୍ଡିପେଣ୍ଡେନ୍ସ ଆମର, since independence how many time national emergency has been declared in India? Independence ଠାରୁ ଭାରତରେ କେତୋଟି ନ୍ୟାସନାଲ୍ ଏମର୍ଜେନ୍ସି ନିଆଯାଇଛି? One time, two time, three time, four time. ମନେ ରଖନ୍ତୁ, ଥ୍ରୀ ଟାଇମ୍ ନିଆଯାଇଥିଲା, ଥ୍ରୀ ଟାଇମ୍। ମନେ ରଖନ୍ତୁ, ଆନ୍ସର୍ ହେବ ଥ୍ରୀ ଟାଇମ୍। ଆନ୍ସର୍ ହେବ ସି ନମ୍ବର ହେଇଯିବ right answer, three times. Next question, who among the following preside over a joint sitting of both house summoned by the President of India? Who among the following preside over joint sitting of both the house summoned by the President of India? ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନଥିଲେ, ଆମର ଭାରତର ପ୍ରେସିଡେଣ୍ଟ ନଥିଲେ, କିଏ ଆମର ରାଜ୍ୟସଭା ଆଉ ଲୋକସଭାର ମିଟିଂକୁ କ'ଣ କରିପାରିବ, ଅର୍ଗାନାଇଜ୍ କରିପାରିବ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଟା ହେଇଯିବ ଆମର ସ୍ପିକର ଅଫ୍ ଲୋକସଭା ହେଇଯିବ, ସ୍ପିକର ଅଫ୍ ଲୋକସଭା, ଠିକ୍ ଅଛି। ସ୍ପିକର ଅଫ୍ ଲୋକସଭା ହେଇଯିବ right answer, option number B ହେଇଯିବ right answer. For how much time the president rules can be extended in India with the approval of parliament in every 6 months? For how much time the president rule can be extended in India with the approval of parliament in every 6 months? ମାନେ ଆପଣ ପ୍ରେସିଡେଣ୍ଟ ଯଦି କୌଣସି ରୁଲ୍ କଲେ, ସେ ଇଣ୍ଡିଆରେ ଯେଉଁ ଆମର ଏ ଭାରତରେ ସେଟା ପାରିତ ହେବା ପାଇଁ କେତେ ସମୟ ନେଇଥାଏ? 6 month, one year, 2 year, 3 years. ଏଟା ଆପଣଙ୍କ 3 ଇୟର୍ ହେବ। 3 ଇୟର୍, 3 ବର୍ଷ ପର୍ଯ୍ୟନ୍ତ ସେମାନେ ଆମର ଲଗେଇ ପାରିବେ, ଠିକ୍ ଅଛି। ଆଉ for how much time the president rule can be extend in India with the approval of parliament in every 6 month? Next question, what is the minimum number of members required to present in any one of the two house of parliament for its functioning? Lok Sabha ହଉ କି ରାଜ୍ୟସଭା ହଉ, କେତେ ଜଣ ମେମ୍ବର ହେବା ଦରକାର କାର୍ଯ୍ୟ ଆମର ସେଇ ସଭାକୁ ଆରମ୍ଭ କରିବା ପାଇଁ? ଆପଣ ଦେଖିଥିବେ, ଲୋକସଭାରେ ମିଟିଂ ହୋଇଥାଏ ଆଉ ଆମ ରାଜ୍ୟସଭାରେ ମଧ୍ୟ ମିଟିଂ ହୋଇଥାଏ। କେତେ ଜଣ ମେମ୍ବର ହେଲେ ତାହା କାର୍ଯ୍ୟକାରୀ ହୋଇପାରିବ? ଦେଖନ୍ତୁ, ଆପଣଙ୍କର ଯଦି 200ଟା ମେମ୍ବର ଅଛନ୍ତି, ତାହେଲେ 10% ଦରକାର, ମାନେ 20ଟା ମେମ୍ବର ହେଲେ କରିପାରିବେ ଆରାମସେ, ଠିକ୍ ଅଛି। ଆନ୍ସର୍ ହେବ 20%, ମାନେ 20 ହେବ ନାହିଁ ଏଠି ଆପଣଙ୍କର କେତେ? One tenth of total members, ମାନେ ଆନ୍ସର୍ ହେବ ଆପଣଙ୍କ one tenth of total members। ମାନେ ଯଦି ଆପଣଙ୍କର 100ଟା ମେମ୍ବର ଅଛନ୍ତି ଲୋକସଭା କିମ୍ବା ରାଜ୍ୟସଭାରେ, ତାହେଲେ 10 ଜଣ ହେଲେ ଆମର କରିପାରିବେ କାମ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆନ୍ସର୍ ହେଇଯିବ one tenth of total members. Answer ହେବ ଡି ଅପସନ୍ ହେଇଯିବ right answer, one tenth of total members. In Indus Valley Civilization, Kalibangan was famous for which of the following? Kalibangan, ଦେଖନ୍ତୁ, ସିନ୍ଧୁ ଭ୍ୟାଲି ସଭ୍ୟତା ଥିଲା, କାଲିବଙ୍ଗନ କ'ଣ ପାଇଁ famous? Rock cut architecture, sea port, cotton cultivation ଆଉ ପୋଏଟ୍ରି, ପଟେରୀ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ତାର ପଟେରୀ ପାଇଁ, ପଟ୍ଟଚିତ୍ର ପାଇଁ, ପଟରୀ ପାଇଁ ଫେମସ୍ ଥିଲା କିଏ? ଆପଣଙ୍କ Kalibangan. Kalibangan famous for which following? Pottery. Next question, match the following. ଆମର ଯେଉଁ ମୋମେଣ୍ଟ ଅଛି ଆଉ ରୁଲର ଅଛି, ମାନେ କେଉଁ ଜିନିଷ କିଏ ତିଆରି କରିଥିଲେ? ଆଗ୍ରା ଫୋର୍ଟ କିଏ ତିଆରି କରିଥିଲେ? ତାଜମହଲ କିଏ ତିଆରି କରିଥିଲେ? ଆଉ ପୁରୁଣା କିଲ୍ଲା କିଏ ତିଆରି କରିଥିଲେ? ପୁରାଣା କିଲ୍ଲା କିଏ ତିଆରି କରିଥିଲେ? ଦେଖନ୍ତୁ, ଶେରଶାହ, ଆକବର, ଶାହଜାହାନ ଦେଇଛି। 15 ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ଆଗ୍ରା ଫୋର୍ଟ କିଏ ତିଆରି କରିଥିଲେ? ଆଗ୍ରା ଫୋର୍ଟ ଆପଣ ଆକବର ତିଆରି କରିଥିଲେ, ଆକବର ତିଆରି କରିଥିଲେ। ତାଜମହଲ କିଏ କରିଥିଲେ? ତାଜମହଲ ତିଆରି କରିଥିଲେ ଶାହଜାହାନ। ଆଉ ପୁରାଣା କିଲ୍ଲା କିଏ ତିଆରି କରିଥିଲେ? ଶେରଶାହ ତିଆରି କରିଥିଲେ, ଠିକ୍ ଅଛି। ଆଗ୍ରା ଫୋର୍ଟ ତିଆରି କରିଥିଲେ ଆକବର, ତାଜମହଲ ତିଆରି କରିଥିଲେ ଶାହଜାହାନ, ଆଉ ପୁରାନା କିଲ୍ଲା ତିଆରି କରିଥିଲେ ଶେରଶାହ। ମାନେ ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ଆନ୍ସର୍ ହେବ? ୱାନ୍ର ଏ, ଟୁ ବି, ଥ୍ରୀ ସି। ୱାନ୍ର ଏ ମାନେ ଏଇଟା ତ ୱାନ୍ର ଏ ହେଉଛି, ମାନେ ଏଇଟା କ୍ୟାନସେଲ୍ ହେଇଗଲା, ଏଇଟା କ୍ୟାନସେଲ୍ ହେଇଗଲା। ୱାନ୍ର ବି, ୱାନ୍ର ବି ଏଟା ଠିକ୍ ଅଛି। ଟୁର ସି ଏଇଟା ମଧ୍ୟ ଠିକ୍ ଅଛି। ଆଉ ଥ୍ରୀର ଏ ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ୱାନ୍ର ବି, ଟୁର ସି, ଥ୍ରୀର ଏ। ଦେଖନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ପାଇଁ ବେଷ୍ଟ ବେଷ୍ଟ ଗାଇଡ଼ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କୁ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ, ଅନଲାଇନ୍ ବୁକ୍ ଷ୍ଟୋରରେ ମିଳିଯିବ। ଆପଣ ଗୁଗୁଲରେ ସର୍ଚ୍ଚ କରିବେ digital Odisha online book store, ଆପଣଙ୍କୁ ପୁରା ଫାଷ୍ଟ ଲିଙ୍କ୍ ଆସିଯିବ। ସେଠି ଯାଇକି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଆପଣଙ୍କୁ ସେଠି ଗାଇଡ଼ ମିଳିଯିବ। ବହୁତ ବଢ଼ିଆ ଗାଇଡ଼ ନିଜେ ମୁଁ ତିଆରି କରିଛି। ପୁରା ଆପଣଙ୍କ ଥିଓରି ସହିତ ଫୁଲ୍ ଆମର ବହୁତ ସାରା MCQ question ମଧ୍ୟ ଦିଆଯାଇଛି ସେଥିରେ। ଆପଣମାନେ ତାକୁ ନେଇକି ପଢ଼ନ୍ତୁ ଆରାମସେ, ଆପଣଙ୍କ ବହୁତ ହେଲ୍ପଫୁଲ୍ କରିବ। ଓକେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ Digital Odisha online store book, online book store search ମାରିବେ, ସବୁ କମ୍ ଦାମରେ ଆପଣଙ୍କୁ ମିଳିଯିବ। Next question, who was the first Governor of General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ଯିଏକି ବେଙ୍ଗଲର ଗଭର୍ଣ୍ଣର ଥିଲେ, ପ୍ରଥମ ଗଭର୍ଣ୍ଣର ଥିଲେ Warren Hastings. Next question, Second Battle of Panipat was fought between which two armies? ମାନେ ପାନିପତର ସେକେଣ୍ଡ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପାନିପତର ସେକେଣ୍ଡ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବାବର ଲୋଧି ଏମ୍ପାୟାର, ବାବର ରାଣା ସାଙ୍ଗା, ଆକବର ହେମୁ, Akbar and Rana Mewar. Second Battle of Panipat କାହା କାହା ମଧ୍ୟରେ ହୋଇଥିଲା? ମନେ ରଖନ୍ତୁ, ଏଇଟା ହେଇଥିଲା କ'ଣ? ଏଇଟା ହେଇଥିଲା ଆପଣ ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା ସେକେଣ୍ଡ ପାନିପତ ଯୁଦ୍ଧ। ଠିକ୍ ଅଛି, Akbar and Hemu. Who among the following played an important role Ghadar movement? Gadar ମୁଭମେଣ୍ଟରେ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ? ମନେ ରଖନ୍ତୁ, ଲାଲ ହରଦୟାଲ। ଠିକ୍ ଅଛି, ଲାଲ ହରଦୟାଲ ଯିଏକି ଆମର ଯେଉଁ ଗଦର ମୁଭମେଣ୍ଟ ହେଇଥିଲା, ସେ ସମୟରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। Which among the following imaginary lines lies at zero latitude? Equator, Tropic of Cancer, Tropic of Capricorn, Prime Meridian. ଦେଖନ୍ତୁ, ଜିରୋ ଲାଟିଚ୍ୟୁଡ଼ରେ, 0 ଡିଗ୍ରୀ ଲାଟିଚ୍ୟୁଡ଼ରେ କେଉଁ ରେଖା ଥାଏ ଆପଣଙ୍କର? 0 ଡିଗ୍ରୀ ଲାଟିଚ୍ୟୁଡ଼ରେ କେଉଁ ରେଖା ଥାଏ? ମନେ ରଖନ୍ତୁ, ଏଇଟା ହେଉଛି ଆପଣ ଇକ୍ୱେଟର ଅବଶ୍ୟ ରହିବ, ବିଷୁବ ରେଖା ରହିବ। ଠିକ୍ ଅଛି, ଏଇଟା ହେଉଛି ଆପଣ ହେଲା, ଏଇଟା ହେଉଛି ଆପଣଙ୍କ କ'ଣ? ଏଇଟା ହେଉଛି ଆମର ବିଷୁବ ରେଖା, ମାନେ ଏଇଟା ହେଉଛି zero latitude. Next question, which among the following Indian river flows westward and falls into Arabian Sea? ମାନେ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ନଦୀ ଯେଉଁଟାକି ଆପଣଙ୍କର ପଶ୍ଚିମ ଆଡ଼କୁ ଯାଉଛି, ତାପରେ ଆମର ଆରବିଆନ୍ ସି, ମାନେ ଆରବ ସାଗରରେ ସେ କ'ଣ ହେଇଛି? ଆମର ଆରବ ସାଗରରେ ପଡ଼ିଛି। ନର୍ମଦା, ଗଙ୍ଗା, ତାପରେ ମହାନଦୀ, ଗୋଦାବରୀ। କେଉଁଟା ଆନ୍ସର୍ ହେବ? ମନେ ରଖନ୍ତୁ ଆପଣ ନର୍ମଦା ନଦୀ। ଠିକ୍ ଅଛି, ନର୍ମଦା ନଦୀ ଯେଉଁଟାକି ଆପଣଙ୍କ ପଶ୍ଚିମ ଆଡ଼କୁ ଯାଉଛି ଆଉ ତା ସହିତ ସେ ଯାଇକି ଆରବ ସାଗରରେ ମିଶି ଯାଉଛି। What are the imaginary lines encircling the earth horizontally called? Latitude, longitude, isobar ଆଉ isotherm. 21 number question, latitude, longitude, isobar, isotherm. What are the imaginary lines encircling the earth of horizontally? Answer କ'ଣ ହେବ 21 ନମ୍ବର କ୍ୱେଶ୍ଚନ୍? ଏଟା ହେଇଯିବ ଆପଣଙ୍କର ଲାଟିଚ୍ୟୁଡ୍। ଏଟା ହେଇଯିବ ଆପଣଙ୍କର ଲାଟିଚ୍ୟୁଡ୍। ଲାଟିଚ୍ୟୁଡ୍ ଏଟା ହେଉଛି ହରିଜେଣ୍ଟାଲ ଲାଇନ୍, ମାନେ ଏଟା ଯେଉଁ ଆମର ଯେଉଁ ହେଲା, ଏ ଯେଉଁ ଆମର ପୃଥିବୀ ହେଲା, ଠିକ୍ ଅଛି, ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ସବୁ ରେଖା ଗୁଡ଼ାକ, ଏଟା ସବୁ ହରିଜେଣ୍ଟାଲରେ ଅଛି। ଠିକ୍ ଅଛି, ହରିଜେଣ୍ଟାଲ ଅଛି। ହଁ, ଏଟାକୁ ଆମେ କ'ଣ କହିବା? ଏହାକୁ ଆମେ କହିଥାଉ କ'ଣ? ଏହାକୁ ଆମେ କହିବା ଲାଟିଚ୍ୟୁଡ୍ କହିବା, ଲାଟିଚ୍ୟୁଡ୍ କହିବା। ଆଉ ଗୋଟେ ଅଛି, ଦେଖନ୍ତୁ, ମୁଁ କହିଦେଉଛି, ଆଉ ଗୋଟେ ଅଛି କ'ଣ? ଏଇଟା ଗୋଟେ ଅଛି। ତାପରେ ଏଠି ଆମର ଏମିତି ଗୋଟେ ଲାଗିଥାଏ, ଏଇଟା ହେଉଛି ଆଉ ଲଙ୍ଗିଚ୍ୟୁଡ୍। ଏଟା ଆମେ ଲଙ୍ଗିଚ୍ୟୁଡ୍ କହିଥାଉ, ଏମାନେ ଭର୍ଟିକାଲରେ ଅଛନ୍ତି। ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ଆପଣଙ୍କର ଲଙ୍ଗିଚ୍ୟୁଡ୍। ଠିକ୍ ଅଛି। Next question, from which of the following continent all three latitude, equator, Tropic of Cancer and Tropic of Capricorn pass? ମାନେ କେଉଁ କଣ୍ଟ୍ରି ଦେଇକି ଆପଣଙ୍କର latitude, equator, Tropic of Cancer ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପାସ୍ କରୁଛି? North America, Asia, South America, Africa. କେଉଁ ଦେଶ ଦେଇକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କାପ୍ରିକନ୍ ପାସ୍ କରୁଛି? 22 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍ ଏଇଟା। ଆଫ୍ରିକା। ମନେ ରଖନ୍ତୁ, ଗୋଟେ ଦେଶ ଆଫ୍ରିକା ଅଛି, ଯେଉଁଟାକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, ଇକ୍ୱେଟର ମଧ୍ୟ ପାସ୍ କରୁଛି, ତା ସହିତ ଟ୍ରପିକ୍ ଅଫ୍ କାପ୍ରିକନ୍ ଏଇଟା ମଧ୍ୟ ଆପଣଙ୍କର ପାସ୍ କରୁଛି। ଠିକ୍ ଅଛି, ଗୋଟେ ହିଁ ଦେଶ ଅଛି ଯେଉଁଟାକି ଆପଣଙ୍କର Africa. Which of the following city also known as zero mile center of India? କେଉଁ ସିଟିକୁ ଭାରତର ଜିରୋ ମାଇଲ୍ ସେଣ୍ଟର କୁହାଯାଇଥାଏ? ଜବଲପୁର, ଆହ୍ଲାବାଦ, ନାଗପୁର, ଦିଲ୍ଲୀ। 23 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେଇଯିବ ନାଗପୁର ହେଇଯିବ right answer, Nagpur. Next question, which of the following is an example of ball and socket joint human? In which of the following is an example of ball and socket joint in human? Ball and socket Wrist joint, hip joint, finger joint, neck joint. ମନେ ରଖନ୍ତୁ ହିପ୍ ଜଏଣ୍ଟ। ଆନ୍ସର୍ ହେବ ହିପ୍ ଜଏଣ୍ଟକୁ ଆମେ କହିଥାଉ କ'ଣ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କ ହିପ୍ ଜଏଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ hip joint. For which of the following a BT seed has also been developed? Wheat, maize, cotton, pulse. For which of the following a BT seed has also been developed? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣ କଟନ୍ ହେଇଯିବ ରାଇଟ୍ ଆନ୍ସର୍। କଟନ୍ ହେଇଯିବ ରାଇଟ୍ ଆନ୍ସର୍। କଟନ୍ ହେଇଯିବ right answer. Next question, which of the following contain highest amount of vitamin C? ଦେଖନ୍ତୁ, ଭିଟାମିନ୍ ସି କେଉଁ ଖାଦ୍ୟରେ ବେଶୀ ପରିମାଣରେ ରହିଥାଏ? Capsicum, tomato, grape, lemon. Vitamin C କେଉଁ ଖାଦ୍ୟରେ ବେଶୀ ପରିମାଣରେ ରହିଥାଏ? ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କ ଲେମନ୍ ହେଇଯିବ। ଅବଭିୟସଲି ଆମେ ଲେମନ୍ କହିପାରିବା। ଲେମନ୍ରେ କାହିଁକି ଆମର ଲେମନ୍ରେ ବେଶୀ, ଲେମ୍ବୁରେ ବେଶୀ ଭିଟାମିନ୍ ସି ରହିଥାଏ। Next question, Dolly was example of dash. Dolly was an example of clone dash. Dog, cow, sheep ଆଉ ହେନ୍। ସତେ ଏଇ ଡଲି ଗୋଟେ କ'ଣ? ଏଟା ଗୋଟେ ଆପଣଙ୍କର ମେଣ୍ଢା, ସିପ୍ ହେବ right answer, sheep. Next question, which of the following is a cold blooded animal? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ cold blooded animal? Cold blooded animal: ape, mouse, snake, wolf. 28 number question, answer ହେବ ସ୍ନେକ୍ ହେଉଛି ରାଇଟ୍ ଆନ୍ସର୍। ସ୍ନେକ୍ ହେଉଛି ରାଇଟ୍ ଆନ୍ସର୍। ସ୍ନେକ୍ ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ ଆନିମଲ୍। ଦେଖନ୍ତୁ, ଭିଡ଼ିଓ ଆପଣ ଡେଲି ଦେଖନ୍ତୁ। ଆକ୍ଚୁଆଲି ପରିଶ୍ରମ କରାଯାଉଛି ଆପଣମାନଙ୍କ ପାଇଁ, ଟିକେ ଦେଖନ୍ତୁ ଆପଣ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଦେଖନ୍ତୁ। ଆଉ ଯଦି କୌଣସି ଜିନିଷ ବୁଝିପାରୁନାହାନ୍ତି, ମୋତେ ଆପଣ ମେସେଜ୍ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ବନେଇବି। କିନ୍ତୁ ଆପଣ ଡେଲି ଦେଖନ୍ତୁ, ଠିକ୍ ଅଛି? ଡେଲି ଦେଖନ୍ତୁ, ଆପଣଙ୍କୁ ମୁଁ ସାହାଯ୍ୟ କରେ ଫୁଲ୍ ସବୁବେଳେ ସବୁବେଳେ ଆପଣ ସାହାଯ୍ୟ କରିବା ପାଇଁ ଅଛି ମୁଁ, ଠିକ୍ ଅଛି? ଆପଣ ଡେଲି ଭିଡ଼ିଓ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Which of the following gland secrete growth hormones? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ଲାଣ୍ଡ ଯିଏକି ଗ୍ରୋଥ୍ ହରମୋନ୍କୁ ସେୟାର ଆମର ଯେଉଁ ସିକ୍ରେଟ୍ କରିଥାଏ, ମାନେ କ'ଣ କରିଥାଏ, ସ୍ରାବିତ କରିଥାଏ? ଆଡ୍ରେନାଲ, ପିଟ୍ୟୁଟାରୀ, ଗୋନାଡ୍ସ ଆଉ ପାନକ୍ରିଆସ୍। 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ହେଇଯିବ ଆପଣଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡ। ଠିକ୍ ଅଛି, ଆନ୍ସର୍ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପିଟ୍ୟୁଟାରୀ ଗ୍ଲାଣ୍ଡ, ଯିଏକି କ'ଣ କରିଥାଏ ଆପଣଙ୍କର, ଇଏ କରିଥାଏ ଆପଣଙ୍କର ଗ୍ରୋଥ୍ ହରମୋନ୍କୁ ସ୍ରାବିତ କରିଥାଏ। Next question, jet engine work on the principle of conservation of dash. ଆମର ଯେଉଁ ଜେଟ୍ ଇଞ୍ଜିନ୍ ଅଛି ନା, ସେ କାହା ଉପରେ କାର୍ଯ୍ୟ କରିଥାଏ? Heat, mass, linear momentum, angular momentum. 30 Number question, answer number C ହେଇଯିବ right answer, linear momentum. Next question, what will be happen to the level of water in a vessel when piece of ice floating in melts? What it will be happen if the level of water in vessels when a piece of ice floating in melts? Decrease and increase remain same ଆଉ fast increase and decrease. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଏଠି। ଯେତେବେଳେ ଆମେ ଗୋଟେ ପାତ୍ରରେ ଗୋଟେ ପାଣି ଅଛି, ଠିକ୍ ଅଛି, ପାଣି ଅଛି, ସେଠି ପାଣି ଅଛି, ଯଦି ଆମେ କୌଣସି ଗୋଟେ ଆଇସ୍ ଖଣ୍ଡକୁ ଏଥିରେ ପକାଇବା, ଠିକ୍ ଅଛି, ଆଇସ୍ ଖଣ୍ଡକୁ ପକାଇବା, ତାହେଲେ ପାଣିର ଯେଉଁ ଆମର ଲେଭେଲଟା କ'ଣ ହେବ? ବଢ଼ିବ, କମିବ, ସେମ୍ ରହିବ ନା ଫାଷ୍ଟ ବଢ଼ିବ ତାପରେ କମିଯିବ? କ୍ୱେଶ୍ଚନ୍ କ'ଣ ହେବ ବୁଝିଗଲା ଆପଣ? ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପାଣିରେ କୌଣସି ଫ୍ଲୋଟିଂ ମେଲ୍ଟ ପକାଉଛୁ, କ'ଣ ହେବ ଆପଣଙ୍କର ଆଇସ୍ଟା କ'ଣ, ଆଇସ୍ଟା ତଳିଲେ ଆପଣ କ'ଣ ହେଇଯିବ? ସେଟା ଆପଣ ସେମ୍ ରହିବ, ଚେଞ୍ଜ ହେବ ନାହିଁ। ଠିକ୍ ଅଛି, ଆପଣ ପାଣିଟା ରିମେନ୍ ସେମ୍ ରହିବ। Next question, which of the following quantity is a measure of inertia? Velocity, acceleration, mass, weight. ମନେ ରଖନ୍ତୁ ଆନ୍ସର୍ ହେବ ମାସ୍ ହେଇଯିବ right answer, MASS, mass ହେଇଯିବ right answer. Which is the following quantity is a measure of inertia? ଏଟା ହେଉଛି mass. The instrument used to study the laws of vibrating string: hydrometer, sonometer, sphygmomanometer ଆଉ electrometer. Electrometer. The instrument used to study the laws of vibrating string is dash. Answer is sphygmomanometer. ଠିକ୍ ଅଛି, ଆନ୍ସର୍ କ'ଣ ହେବ? ଏଟା ଆପଣ ସ୍ଫିଗ୍ମୋମାନୋମିଟର ହେବ ନାହିଁ, ଆନ୍ସର୍ ହେବ ସୋନୋମିଟର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଥିରେ ଆମେ ଲସ୍ ଅଫ୍ ଭାଇବ୍ରେଟିଂ ଷ୍ଟ୍ରିଙ୍ଗ ମାନେ ଯେଉଁଟା ଭାଇବ୍ରେସନ୍ ମାପୁଛୁ, କେତେ ପରିମାଣରେ ଭାଇବ୍ରେସନ୍ ହେଉଛି ଗୋଟେ ଜିନିଷ, ତାକୁ ଆମେ ମାପୁଛୁ କେଉଁଥିରେ? ସୋନୋମିଟରରେ। ମନେକର sonometer. Which of the following is are correct? GUI, graphical user interface, ଠିକ୍ ଅଛି। ଦେଖନ୍ତୁ, GUI ଗୋଟେ ଅଛି ଆଉ CUI ଅଛି। ଏଇଟା ଗୋଟେ ଅପରେଟିଂ ସିଷ୍ଟମର ଦୁଇଟା ଅପସନ୍, ଠିକ୍ ଅଛି। ଗୋଟେ GUI ଆଉ ଗୋଟେ CUI। GUIର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯେଉଁଟାକି ଆମେ ଏବେ ଚଲାଉଛୁ, କମ୍ପ୍ୟୁଟର ଚଲାଉଛୁ ଆମେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଦେଖିକି ଆମେ ପୁରା ଇମେଜ୍ ଦେଖିକି ଚଲାଉଛୁ। କିନ୍ତୁ ଆଗରୁ ଥିଲା କ'ଣ? CUI ଥିଲା, ମାନେ କମାଣ୍ଡ ୟୁଜର ଇଣ୍ଟରଫେସ୍ ଥିଲା। କମାଣ୍ଡ ୟୁଜର ଇଣ୍ଟରଫେସ୍ ମାନେ କମାଣ୍ଡ ଦେଲେ ସେ ଆଉଥିଲା। ଯେମିତି ଆମେ ୱାର୍ଡ଼ରେ କାମ କରୁଛୁ, ଆମେ ଯେକୌଣସି କଲର୍ ଚାହିଁଲେ କରିପାରୁଛୁ, ସେସବୁ ନଥିଲା। ଆମେ କଲର୍ ଦେବା ପାଇଁ ଆମେ କୌଣସି କୋଡ଼୍ ଲେଖୁଥିଲୁ ଡସ୍ରେ, ମାନେ ଆପଣଙ୍କର MS ଡସ୍ରେ ଲେଖିବାକୁ ପଡ଼ୁଥିଲା। ସେଟା ହେଉଛି CUI, ମାନେ କମାଣ୍ଡ ୟୁଜର ଇଣ୍ଟରଫେସ୍। ଦେଖନ୍ତୁ, ଏଠି ଆପଣ ଭିଡ଼ିଓ ଅଛି, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଏଟା ଠିକ୍ ଅଛି। ଏଲୁ ଆପଣଙ୍କର ଅଲ୍ ଲଜିକ୍ ୟୁନିଟ୍, ଏଟା କ୍ୟାନସେଲ୍ ଅଛି। ଆପଣଙ୍କ ଆନ୍ସର୍ କ'ଣ ହେବ? Arithmetic logical unit, arithmetic logic unit, ମାନେ ଆନ୍ସର୍ ଅପସନ୍ ଥାର୍ଡ଼ ଭୁଲ ହେଇଯିବ।
ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର I and second, I and third, ମାନେ ଫାର୍ଷ୍ଟ ଆସିବ ଆପଣଙ୍କର I and second ହେବ ରାଇଟ୍ ଆନ୍ସର୍, କାହିଁକି ଆପଣ ଫାର୍ଷ୍ଟ ରାଇଟ୍ ଅଛି ଆଉ ସେକେଣ୍ଡ ମଧ୍ୟ ରାଇଟ୍ ଅଛି। Which among the following is not a word processor? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ ୱାର୍ଡ଼ ପ୍ରୋସେସର ନୁହଁ? Microsoft Word, Word Perfect, Microsoft Excel, Word Star. Answer କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ୱାର୍ଡ଼ ପ୍ରୋସେସର ନୁହଁ? ଦେଖନ୍ତୁ, ଆମେ କହିପାରିବା ଏକ୍ସେଲ୍, ଠିକ୍ ଅଛି। ଏକ୍ସେଲ୍ ଆପଣ ୱାର୍ଡ଼ ପରଫେକ୍ଟ, ୱାର୍ଡ଼ ଷ୍ଟାର, ତାପରେ ଆପଣଙ୍କ ୱାର୍ଡ଼ ସବୁ ଏଇଟା ହେଉଛି ଆପଣଙ୍କର ୱାର୍ଡ଼ ମାନେ ସବୁ ଏଇଟା ହେଉଛି ଆପଣ ୱାର୍ଡ଼ ପ୍ରୋସେସର, ଠିକ୍ ଅଛି। କିନ୍ତୁ ଆପଣଙ୍କ ଏକ୍ସେଲଟା ୱାର୍ଡ଼ ପ୍ରୋସେସର ନୁହଁ। Next question, in which of the following silicon is not used? ନିମ୍ନଲିଖିତ ମଧ୍ୟରୁ in which of the following silicon is not used, ମାନେ କେଉଁଥିରେ ସିଲିକନ୍ ୟୁଜ୍ କରାଯାଇନଥାଏ? ଅବଭିୟସଲି ଇଙ୍କ ପେନ୍ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଙ୍କ ପେନ୍ ଆପଣ ରାଇଟ୍ ଆନ୍ସର୍, କାହିଁକି ଏଥିରେ ଆପଣ କୌଣସି ସିଲିକନ୍ ୟୁଜ୍ ହେଉନାହିଁ। କିନ୍ତୁ ଅପ୍ଟିକାଲ ଗ୍ଲାସ୍ ହେଉ, ସୋଲାର ପ୍ୟାନେଲ୍ ହେଉ କିମ୍ବା IC manufacturing ହେଉ, ଏସବୁଠି ଆପଣଙ୍କର ସିଲିକନ୍ ୟୁଜ୍ ହେଉଛି। Which of the following is used as control rods in atomic reactor? Which of the following is used as control rods? Sodium, uranium, graphite, boron. 37 question answer କ'ଣ ହେବ? Which of the following is used as control rods atomic reactor? ଏଟା ହେଇଯିବ ଆପଣଙ୍କ ବୋରନ୍ ହେଇଯିବ right answer, boron. Next question, which of the following is used for the preparation of dynamite? Dynamite ତିଆରି କରିବା ପାଇଁ କେଉଁ ଜିନିଷ ବ୍ୟବହାର କରାଯାଇଥାଏ? 38 ନମ୍ବର କ୍ୱେଶ୍ଚନ୍, ଡିନାମାଇଟ୍ ବ୍ୟବହାର କରିବା ପାଇଁ କେଉଁ ଜିନିଷ ବ୍ୟବହାର କରିଥାଏ? ମନେ ରଖନ୍ତୁ, ଏଥିରେ ଆମେ ବ୍ୟବହାର କରିଥାଉ କ'ଣ? ଆମେ ବ୍ୟବହାର କରିଥାଉ ନାଇଟ୍ରୋଗ୍ଲାଇସେଲ୍, ନାଇଟ୍ରୋ ଗୋଟେ ଅଛି, ନାଇଟ୍ରୋ ଗ୍ୟାସେଲ୍ ନା କ'ଣ ତାର ନାଁ ଅଛି, ତାକୁ ବ୍ୟବହାର କରିଥାଉ। Methyl alcohol cancel, iron oxide ଏଟା ମଧ୍ୟ କ୍ୟାନସେଲ୍, ନାଇଟ୍ରୋ ଗ୍ଲାଇସେରିଅଲ୍ ଏଟା ତ ଠିକ୍ ଅଛି, nitroglyceryl. Which among the following is added to commercial nitric acid to make it colorful? ମାନେ ନାଇଟ୍ରିକ୍ ଏସିଡ୍କୁ ଆମେ କଲରଫୁଲ୍ କରିବା ପାଇଁ କେଉଁ ଜିନିଷ ମିଶାଇଥାଉ? Carbon, sulphur dioxide, colour impurities, nitrogen dioxide. Answer କ'ଣ ହେବ? ମନେ ରଖନ୍ତୁ, ଏଟା ହେଇଯିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେବ ରାଇଟ୍ ଆନ୍ସର୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଦେଖନ୍ତୁ, ୟାର PDF ଆପଣ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ନହେଲେ ଆପଣ ଯାଇକରି odishasarakariexam.com ଯାଇକି ଡାଉନଲୋଡ଼ କରିପାରିବେ, ନହେଲେ ଆପଣ digitalodisha.inରେ ଯାଇକି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ମୁଁ ଆପଣ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ସେଠୁ ଯାଇକି ବେଟର୍ ହେବ ଡାଉନଲୋଡ଼ କରିନିଅନ୍ତୁ। ଆଉ ଯାହା ବି କ୍ଲାସ୍ ହେଉଛି ମୋର ସବୁ ଆମର PDF ଫ୍ରିରେ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣ ଭିଜିଟ୍ କରନ୍ତୁ, ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ, ଆଉ ସେଠି ଆପଣଙ୍କୁ ସବୁ ନୋଟ୍ସ ମିଳିଯିବ, PDF notes ମିଳିଯିବ। Okay, thank you.